ପତର ପତର ମୂଳା ପତର, ମୂଳା ପତରରେ ରେସିପି କର। ଦେଖନ୍ତୁ, ମୂଳା ପତ୍ର, ନାଲି ମୂଳାର ପତ୍ର। ଶୀତ ଦିନ ସରିଯାଉଛି, ଆମେ ମୂଳା ଆଉ ମୂଳା ପତ୍ରର ମଜା ଏବେ ଲୁଟିବା ଦରକାର। ଆପଣ ମୂଳା ପତ୍ର ଖାଆନ୍ତି ତ? ପ୍ରାୟ ଲୋକ ମୂଳା ପତ୍ର ଖାଆନ୍ତିନି, କାରଣ ମୂଳା ପତ୍ରର ରେସିପି ଜଣା ନଥିବ। ଆସନ୍ତୁ, ଆପଣଙ୍କୁ ମୂଳା ପତ୍ରରେ ବିଭିନ୍ନ ପ୍ରକାର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଆ ପୂର୍ବରୁ ମୂଳା ବାଦାମ ଗୋଟେ ରେସିପି ମୁଁ ପୋଷ୍ଟ କରିଥିଲି, ସେଥିରେ ମୂଳା ପତ୍ର ୟୁଜ୍ କରିଥିଲି। ଆଜି ବି ମୂଳା ପତ୍ରର ଗୋଟେ ରେସିପି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି, ସେ ହେଉଛି ମୂଳା ପତ୍ର କଟଲେଟ। ତେବେ ଆସନ୍ତୁ ମୂଳା ପତ୍ର କଟଲେଟ ପ୍ରସ୍ତୁତ କରିବା। ମୂଳା ପତ୍ର କଟଲେଟ ପାଇଁ ଦେଖନ୍ତୁ, ବେଶୀ ମୋଟା ଡେମ୍ଫ ପକେଇବାନି, ଏଇ ଉପରୁ ଅଧା କାଟିଦବା। ମୂଳା ପତ୍ରକୁ ପୁରା ଚୁନା ଚୁନା କରି କାଟିଦବା, ପୁରା ସରୁ ସରୁ କରି କାଟି ଦିଅନ୍ତୁ। ଇଏ ମୂଳାର ଡେମ୍ଫ ପାଖ ଇଏ କଟା ହେଇଗଲା। ମୂଳା ପତ୍ରକୁ ବି ପତଳା ପତଳା କରି କାଟିଦବା। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନରେ କିଛି ରିଫାଇନ୍ ଅଏଲ ନେଇଯାଆନ୍ତୁ, ଅଳ୍ପ ଟିକେ। ମୂଳା ପତ୍ରକୁ ଟିକେ ଭାଜିବା। ମୂଳା ପତ୍ରକୁ ଭାଜିଦେଲେ ତାର ର ସ୍ମେଲ ପଳେଇବ। ବାସ୍ ଅଳ୍ପ ସମୟ ଭାଜିବା, ପୁରା ଭାଜିବା କିଛି ଦରକାର ନାହିଁ। ଏ ଦେଖନ୍ତୁ, ବାସ୍ ଏତିକି ଭାଜିବା, ବେଶୀ ଭାଜିବା କିଛି ଦରକାର ନାହିଁ। ଗୋଟେ ପ୍ଲେଟକୁ କାଢି ଦିଅନ୍ତୁ, ଟିକେ ଥଣ୍ଡା ହଉ। ମୂଳା ପତ୍ରକୁ ସାଇଡ୍ କରିଦିଅନ୍ତୁ, ସେ ଟିକେ ଥଣ୍ଡା ହଉ। ମୂଳା ପତ୍ର ଥଣ୍ଡା ହଉଥାଉ, ଆସନ୍ତୁ ପୋଦିନା ପତ୍ରକୁ ଟିକେ ଚପ୍ କରିଦେବା। ମୂଳା ପତ୍ର ଥଣ୍ଡା ହେଇଗଲାଣି। ଆସନ୍ତୁ କଟଲେଟ ପାଇଁ ତାର ମିଶ୍ରଣ ପ୍ରସ୍ତୁତ କରିବା। ତ ଗୋଟେ ବାଉଲରେ ଭାଜିକି ରଖିଥିବା ମୂଳା ପତ୍ର ନେଇଯାଆନ୍ତୁ। ଯୋଉ ପୋଦିନା ରଫଲି ଚପ୍ କରିକି ରଖିଛନ୍ତି ତାକୁ ଆଡ୍ କରିବା। ବହୁତ ସାରା ପୋଦିନା, କଟା ଧନିଆ ପତ୍ର। ଏବେ ଆସନ୍ତୁ କଟା ପିଆଜ ଆଡ୍ କରିବା, ଚପ୍ଡ ଗ୍ରୀନ୍ ଚିଲି ବା କଟା କଞ୍ଚା ଲଙ୍କା, ତାକୁ ସବୁ ଭଲ ଭାବରେ ମିଶେଇ ଦିଅନ୍ତୁ। ଏବେ ଆସନ୍ତୁ ମିଶେଇବା ବେସନ। ଯେତିକି ଦରକାର ଧୀରେ ଧୀରେ ବେସନ ଆଡ୍ କରନ୍ତୁ। ଏବେ ଆଦୌ ପାଣି ଦେବେନି, ପ୍ରଥମେ ଆକୁ ଏମିତି ଚକଟିବେ ଭଲ କି। ସ୍ୱାଦ ଅନୁସାରେ ଲୁଣ ବି ଆଡ୍ କରିଦିଅନ୍ତୁ। ଲୁଣ ଦେଲେ ଆହୁରି ପାଣି ଟିକେ ବାହାରିବ। କଟଲେଟ ଗଢ଼ିଲା ଭଳି ଟେକ୍ସଚର ଆମର ଦରକାର, ତ ଆଉ କିଛି ବେସନ ଆଡ୍ କରିବା। ଏ ଦେଖନ୍ତୁ, କଟଲେଟ ପାଇଁ ଆମର ମିଶ୍ରଣ ଏବେ ରେଡି। ଏପଟେ ଦେଖନ୍ତୁ ତେଲ ବି ଗରମ ହେଲାଣି। ଟିକେ ପାଣି ହାତ ହେଇଯିବା ଆଉ କଟଲେଟକୁ ଗଢ଼ିବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତେଲ ମିଡିୟମ ଗରମ ହେଇଛି, ତ ଏତିକି ବେଳେ ଆମେ ୟାକୁ ଛାଣିବା। ସେମିତି ଟିକେ ପାଣି ହାତ ହୁଅନ୍ତୁ ଆଉ କଟଲେଟର ଆକାର ଦେଇକି ତାକୁ ଛାଣନ୍ତୁ। ହାଇ ଫ୍ଲେମ୍ ଆଦୌ କରିବେନି, ନହେଲେ ଉପର ତ ହେଇଯିବ, ଭିତର କଞ୍ଚା ରହିବ। ତେଣୁକରି ମିଡିୟମ ଆଞ୍ଚରେ ଆପଣ କଟଲେଟକୁ ଡିପ୍ ଫ୍ରାଏ କରନ୍ତୁ। କଟଲେଟକୁ ଧୀରେ ଧୀରେ ଟିକେ ଛୁରୀରେ ଖସେଇ ଦିଅନ୍ତୁ। ଯୋଉଟା ଟିକେ ହେଇ ଆସିଲାଣି ତାକୁ ପଲଟେଇ ଦିଅନ୍ତୁ। ଏ ଦେଖନ୍ତୁ, ବୋଥ୍ ସାଇଡ୍ରୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିବା। କଟଲେଟ ଏବେ ରେଡି ହେଇଗଲାଣି। ଆସନ୍ତୁ ତାକୁ କାଢ଼ିଦେବା ତେଲରୁ। ସେମିତି ବାକି କଟଲେଟ ବି ଗଢ଼ିଦେବା। ଆପଣ ଚାହିଁଲେ କଟଲେଟକୁ ଏମିତି ଯେମିତି ଆମେ କରନ୍ତି, କ'ଣ ସେଇଟା ଭେଜିଟେବୁଲ ଚପ୍, ଭେଜିଟେବୁଲ ଚପ୍ ଆକାରର ବି ଆପଣ ଏମିତି କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗୁଛି। କଟଲେଟକୁ ଆପଣ ଯଦି ଟିକେ ବ୍ରେଡ କ୍ରମ୍ କିମ୍ବା ସୁଜିରେ କୋଟ୍ କରିକି ଛାଣିବେ ଆହୁରି ଭଲ ହବ। ଏ ଦେଖନ୍ତୁ, କଟଲେଟ ଏବେ ପୁରା ଗୋଲ୍ଡେନ ବ୍ରାଉନ ରେଡି। ତେଲରୁ କାଢ଼ିଦେବା। ଆପଣ ଟିକେ ସୁନ୍ଦର ସୁନ୍ଦର କରିବେ, ମୋର ଟିକେ କେମ୍ପା କୁଜା ହେଇଯାଇଛି। ଦର୍ଶକ ବନ୍ଧୁ, ମୂଳା ପତ୍ର କଟଲେଟ ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିବା। ଗ୍ରୀନ୍ ଚଟନି ସହିତ ସର୍ଭ କରିବା। ଏ ରହିଲା ଗ୍ରୀନ୍ ଚଟନି ଆଉ କଟଲେଟ, ମୂଳା ପତ୍ର କଟଲେଟ। ଇଏ ଦେଖନ୍ତୁ, ମୂଳା ପତ୍ରରେ ଯାହାକୁ ଆପଣ ଫିଙ୍ଗି ଦେଉଛନ୍ତି, ସେଥିରେ ପ୍ରସ୍ତୁତ ହେଇଗଲା ବହୁତ ସ୍ୱାଦିଷ୍ଟ କଟଲେଟ। ଆଜିଠାରୁ ଆଉ ଆପଣ ମୂଳା ପତ୍ର କେବେ ବି ଫିଙ୍ଗିବେନି। ଏମିତି କଟଲେଟ ବନେଇକି ଖାଆନ୍ତୁ। ଆଉ ଯେମିତି ପୂର୍ବ ରେସିପି କହିଥିଲି, ମୂଳା ବାଦାମ, ବାଦାମ ପକେଇକି ମୂଳାକୁ ଭାଜନ୍ତୁ। ଆହୁରି ମୂଳା ପତ୍ରର ରେସିପି ଅଛି, ଆପଣଙ୍କୁ ପୁଣି ଦେଖେଇବି। ଦର୍ଶକ ବନ୍ଧୁ, ଆଶା କରୁଛି ମୂଳା ପତ୍ରର କଟଲେଟ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ବନେଇ ଏନ୍ଜୟ କରନ୍ତୁ। ଟେଷ୍ଟିଂ ଟାଇମ୍। ଇଏ ଦେଖନ୍ତୁ, ମୂଳା ପତ୍ର କଟଲେଟ। ଗ୍ରୀନ୍ ଚଟଣିରେ ଡିପ୍ କରନ୍ତୁ ଆଉ ମଜା ନିଅନ୍ତୁ। Wow, really tasty. ମୂଳା ପତ୍ରକୁ ବେକାରୀ ପତ୍ର ନ ଭାବିକି ଏଥର କଟଲେଟ ବନେଇକି ଖାଆନ୍ତୁ। ଧନ୍ୟବାଦ। ସେପ୍ ଯେମିତି ଦିଅନ୍ତୁ, ଗୋଲ ଦିଅନ୍ତୁ, ଲମ୍ବା ଦିଅନ୍ତୁ, ଆମର ଟେଷ୍ଟରେ ମତଲବ। ସେପ୍ ଦେଲେ ତ ସୁନ୍ଦର ଲାଗିବ, ଆହୁରି ଭଲ ଲାଗିବ ଖାଇବା ପାଇଁ। କାରଣ ସ୍ୱାଦ, ଖାଦ୍ୟରେ ସ୍ୱାଦ ଯେତିକି ଜରୁରୀ, ତାର ସୌନ୍ଦର୍ଯ୍ୟ ମଧ୍ୟ ସେତିକି ଜରୁରୀ। ତେଣୁ ଆପଣ ଟିକେ ସୁନ୍ଦର ବନେଇବାକୁ ଚେଷ୍ଟା କରିବେ। ମୋର ଟିକେ କେମ୍ପା କୁଚା ହେଇଯାଇଛି, ଚଳିବ।